ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 6 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଝିଆରୀ କହିଲେ, ମୋ ଦାଦା ଡୋନାଲ୍ଡ ଟ୍ରମ୍ପ ଜଣେ ଅପରାଧୀ ଓ ବିଶ୍ୱାସଘାତକ। ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଆରୀ ମେରି ଟ୍ରମ୍ପ। ତାଙ୍କ ଦାଦା ଜଣେ ଅପରାଧୀ ଓ ବିଶ୍ୱାସଘାତକ। ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ତାଙ୍କୁ ଜେଲ୍ ପଠାଇବା ଦରକାର। ସାଇକୋଲୋଜିଷ୍ଟ ତଥା ଲେଖିକା ମେରି ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ସମାଲୋଚକ ଭାବେ ଜଣାଶୁଣା। ଟ୍ରମ୍ପଙ୍କ ବଡ଼ ଭାଇ ଫ୍ରେଡ୍ ଟ୍ରମ୍ପର ଝିଅ ହେଉଛନ୍ତି ମେରି। ଆସୋସିଏଟେଡ୍ ପ୍ରେସ୍କୁ ସାକ୍ଷାତକାର ଦେବା ଅବସରରେ ମେରି କହିଛନ୍ତି ଯେ ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ଆମେରିକା ଲୋକମାନେ କୌଣସି ବି ପରିସ୍ଥିତିକୁ ମୁକାବିଲା କରିପାରିବେ ଆଉ ଆମକୁ ଆଗକୁ ବଢ଼ିବା ଦରକାର। ଏଭଳି କହିବାର ଅର୍ଥ ଆମେ ଜଣେ ଖରାପ ଲୋକଙ୍କୁ ଗ୍ରହଣ କରୁଛୁ। ନମ୍ବର 2, ମହାମାରୀର ଅନ୍ତ ପାଇଁ ବିଶ୍ୱ ଏବେ ସ୍ୱପ୍ନ ଦେଖିବା ଦରକାର। ବିଶ୍ୱ ଏବେ ମହାମାରୀର ଅନ୍ତ ନେଇ ସ୍ୱପ୍ନ ଦେଖିବା ଦରକାର। ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସୁ ଜାତିସଂଘର ସାଧାରଣ ଅଧିବେଶନକୁ ଉଦ୍ବୋଧନ ଦେବାବେଳେ ଏହା କହିଛନ୍ତି। ସେ କହିଛନ୍ତି, ଗରିବ ଦେଶଗୁଡ଼ିକ କିପରି ମହାମାରୀ ଟିକା ପାଇପାରିବେ, ସେ ନେଇ ଧନୀ ଏବଂ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ଯତ୍ନବାନ ହେବା ଉଚିତ। ମହାମାରୀ ଟିକା ନେଇ ସେମାନେ ଗରିବ ଦେଶମାନଙ୍କ ବାଟ ଓଗାଳିବାକୁ ଚେଷ୍ଟା ନ କରିବା ଉଚିତ। ସେହିପରି ସମସ୍ତେ କିଭଳି ଟିକା ପାଇବେ, ସେ ବାବଦରେ ଚିନ୍ତା କରିବା ଉଚିତ। ନମ୍ବର 3, ବଞ୍ଚିବା ପାଇଁ ମୁମ୍ବାଇ ହାଇଫାଇ, କିନ୍ତୁ ଚେନ୍ନାଇ ସବୁଠୁ ସୁରକ୍ଷିତ। ଦେଶରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ଏହାରି ଭିତରେ ଆଇଆଇଟି ବମ୍ବେ ଗବେଷଣାକାରୀମାନେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁଥିରେ ଦେଶର ପ୍ରମୁଖ 14ଟି ସହର ମଧ୍ୟରୁ ମହିଳାଙ୍କ ପାଇଁ ସବୁଠୁ ସୁରକ୍ଷିତ ସହର ଚେନ୍ନାଇ ବୋଲି ଉଲ୍ଲେଖ ରହିଛି। ସେହିପରି ଲିଙ୍ଗଗତ ପାର୍ଥକ୍ୟକୁ ନେଇ ମଧ୍ୟ ସର୍ଭେ ହୋଇଛି, ଯାହାକି ପ୍ରଥମ ଥର ପାଇଁ ହୋଇଛି। ଆଉ ଏହି ସ୍ଥାନ ବିହାରର ପାଟନା ସହର 1 ନମ୍ବରରେ ରହିଛି। ତେବେ ଜୀବନଶୈଳୀ ବା ବଞ୍ଚିବା ପାଇଁ ପ୍ରକାଶିତ 14ଟି ସହରରୁ ଶୀର୍ଷରେ ରହିଛି ମୁମ୍ବାଇ। ତେବେ ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ ରହିଛି। କିନ୍ତୁ ଲିଙ୍ଗଗତ ସମାନତା ଦୃଷ୍ଟିରୁ କେବଳ ଚେନ୍ନାଇ, କୋଲକାତା ଏବଂ ମୁମ୍ବାଇ ହାରାହାରି ସ୍କୋରଠାରୁ ଆଗରେ ଥିବାବେଳେ ଇନ୍ଦୋର, ଜୟପୁର ଏବଂ ପାଟନା ହାରାହାରିରୁ କମ୍ ରହିଛି। ଏଲସେଭିଆର ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜୟପୁରରେ ମହିଳାଙ୍କ ବିରୋଧରେ ଅପରାଧ ହାର ସର୍ବାଧିକ, ଚେନ୍ନାଇରେ ସର୍ବନିମ୍ନ। ନମ୍ବର 4, ଭାରତର ବିରୋଧ ସତ୍ତ୍ୱେ ପୁଣି ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଜଷ୍ଟିନ୍ ଟ୍ରୁଡୋ। ସୀମା ଟପିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତର ବିରୋଧ ସତ୍ତ୍ୱେ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଶୁକ୍ରବାର ପୁଣି ଥରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମତ ରଖିଛନ୍ତି। ଶୁକ୍ରବାର କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜର ଆଭିମୁଖ୍ୟ ଦୋହରାଇ କହିଛନ୍ତି ଯେ ବିଶ୍ୱର ଯେକୌଣସି ସ୍ଥାନରେ ଶାନ୍ତିପୂର୍ଣ୍ଣ ବିରୋଧର ଅଧିକାର ତଥା ମାନବିକ ଅଧିକାର ପାଇଁ କାନାଡା ସର୍ବଦା ଛିଡ଼ା ହେବ। ଏହା ସହିତ ସେ ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ନମ୍ବର 5, ଚାଷୀ ଆନ୍ଦୋଳନକୁ ନେଇ ଜାତିସଂଘର ବଡ଼ ବୟାନ। ଭାରତରେ ଚାଲିଥିବା ବିଶାଳ ଚାଷୀ ଆନ୍ଦୋଳନକୁ ନେଇ ଏବେ ବିଶ୍ୱସ୍ତରରେ ସ୍ୱର ଉଠିବା ଆରମ୍ଭ ହେଲାଣି। ଚାଷୀ ଆନ୍ଦୋଳନକୁ ନେଇ ପୂର୍ବ କାନାଡା ବୟାନ ଦେଇଥିବା ବେଳେ ଏବେ ଜାତିସଂଘ ପକ୍ଷରୁ ଏହା ଉପରେ ବଡ଼ ବୟାନ ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ସବୁ ଲୋକଙ୍କର ଧାରଣା, ବିକ୍ଷୋଭ କରିବାର ଅଧିକାର ରହିଛି ବୋଲି ମିଳିତ ଜାତିସଂଘ ପକ୍ଷରୁ କୁହାଯାଇଛି। ଜାତିସଂଘର ମହାନିର୍ଦ୍ଦେଶକ ଆଣ୍ଟୋନିଓ ଗୁଟରେସଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ କହିଛନ୍ତି, ଆମେ ସମସ୍ତେ ଭାରତରେ ଚାଲିଥିବା ଚାଷୀ ଆନ୍ଦୋଳନ ଉପରେ ନଜର ରଖିଛୁ। ମୁଁ ଏଠି କହିବାକୁ ଚାହୁଁଛି ଯେ ବିଶ୍ୱ ସବୁ ଲୋକଙ୍କର ଧାରଣା ଓ ବିକ୍ଷୋଭ କରିବାର ଅଧିକାର ରହିଛି। ସ୍ଥାନୀୟ ସରକାର, ପ୍ରଶାସନ ଏଥିପାଇଁ ସେମାନଙ୍କୁ ଅନୁମତି ଦେବା ଦରକାର। ଏହା ଉପରେ ରୋକ ଲଗାଇବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 6, ସଂସଦର ନୂଆ ଭବନ ପାଇଁ 10ରେ ଭୂମି ପୂଜା କରିବେ ମୋଦି। ନୂଆ ସଂସଦ ଭବନ ପାଇଁ ଆସନ୍ତା ଡିସେମ୍ବର 10ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 1ଟାରେ ଭୂମି ପୂଜା ପାଇଁ ସମସ୍ତ ଧାର୍ଯ୍ୟ କରାଯାଇଛି। ପୁରୁଣା ବିଲ୍ଡିଂ ଠାରୁ ମାତ୍ର କିଛି ମିଟର ଦୂରରେ ନୂଆ ଭବନ ତିଆରି କରାଯିବ ବୋଲି ଶନିବାର ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ସେ କହିଛନ୍ତି, ନୂଆ ବିଲ୍ଡିଂଟି 64,500 ସ୍କୋୟାର ମିଟର ଜମିରେ ନିର୍ମାଣ କରାଯିବ। ଏଥିପାଇଁ 971 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଟାଟା ପ୍ରୋଜେକ୍ଟ ଲି ଏହାର ଦାୟିତ୍ୱ ନେଇଛି। SCP design planning management private limited ଏହାର ନକ୍ସା ପ୍ରସ୍ତୁତ କରିଛି। ଆତ୍ମନିର୍ଭର ଭାରତର ମନ୍ଦିର ଭାବେ ଏହା ଭାରତର ବିବିଧତାକୁ ପ୍ରତିଫଳିତ କରିବ। ପୁରୁଣା ସଂସଦ ଭବନଠାରୁ ନୂଆ ବିଲ୍ଡିଂ ଅଧିକ 17,000 ସ୍କୋୟାର ମିଟର ଜମିରେ ତିଆରି କରାଯାଇଛି। ନମ୍ବର 7, ମହାମାରୀ କଟକଣା ନ ମାନିବାରୁ ଜଣେ ବ୍ୟକ୍ତିଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ନିଷ୍ଠୁରତା ଓ କଠୋର କାର୍ଯ୍ୟକଳାପ ବାବଦରେ ସାରା ବିଶ୍ୱ ଅବଗତ ଅଛି। ଆଉ ଏବେ ପୁଣି ଥରେ କିମ୍ଙ୍କ ଆଉ ଏକ କଠୋର ନିର୍ଦ୍ଦେଶ ବାବଦରେ ଜଣାପଡ଼ିଛି। ଉତ୍ତର କୋରିଆର ଜଣେ ବ୍ୟକ୍ତି ମହାମାରୀ ନିୟମ ଭାଙ୍ଗିବାକୁ ତାଙ୍କୁ ଗୁଳି କରି ମାରିଦିଆଯିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଉତ୍ତର କୋରିଆରେ କଡ଼ା ପ୍ରତିବନ୍ଧକ ରହିଛି। ଯେଉଁମାନେ ନିୟମ ପାଳନ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମହାମାରୀ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଉଲ୍ଲଂଘନ କରି ଜଣେ ବ୍ୟକ୍ତି ନିଜ ଜୀବନ ହରାଇଛନ୍ତି। ନମ୍ବର 8, ଟ୍ରମ୍ପଙ୍କ ଆଦେଶ, ସୋମାଲିଆରୁ ସ୍ୱଦେଶ ଫେରିବେ ଆମେରିକା ସୈନ୍ୟ। ସୋମାଲିଆରେ ଆତଙ୍କବାଦୀ ସଂଗଠନ ବିରୋଧରେ ଲଢ଼େଇ ଜାରି ରଖିଥିବା ଆମେରିକାର 700 ସୈନ୍ୟ ସ୍ୱଦେଶ ଫେରିବେ। ଏନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। 2021 ଜାନୁଆରୀ 15 ସୁଦ୍ଧା ସୈନ୍ୟମାନେ ଆମେରିକା ଫେରିବେ ବୋଲି କୁହାଯାଉଛି। ଆମେରିକା ସୈନ୍ୟବାହିନୀ ଇସଲାମିକ ଷ୍ଟେଟ୍ ଓ ଅଲ୍ ସବାବ ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କ ସହିତ ମିଶି ଲଢ଼େଇ ଜାରି ରଖିଥିଲେ। ଏହା ପୂର୍ବରୁ ଟ୍ରମ୍ପ ଆଫଗାନିସ୍ତାନ ଏବଂ ଇରାନରୁ ସୈନ୍ୟବାହିନୀକୁ ଫେରାଇ ଆଣିବା ଲାଗି ନିର୍ଦ୍ଦେଶ ଜାରି କରିଥିଲେ। ନମ୍ବର 9, ଚାଇନା କୋଇଲା ଖଣିରେ ଦୁର୍ଘଟଣା, 18 ଶ୍ରମିକ ମୃତ। ଚାଇନାର ଏକ କୋଇଲା ଖଣିରେ କାର୍ବନ ମନୋକ୍ସାଇଡ୍ ସ୍ତର ବୃଦ୍ଧି ପାଇବାରୁ ଏକ ଦୁର୍ଘଟଣା ଘଟିଛି। ଏଥିରେ କାମ କରୁଥିବା ପ୍ରାୟ 18 ଜଣ ଶ୍ରମିକଙ୍କର ଖଣି ମଧ୍ୟରେ ମୃତ୍ୟୁ ହୋଇଛି। ଶନିବାର ଏହି ଘଟଣା ଘଟିଥିବା ବେଳେ ସରକାରୀ ସମ୍ବାଦ ଏଜେନ୍ସି ସିନୁଆ କହିଛି, ଏହି ଘଟଣା ଚୋଙ୍ଗକିଙ୍ଗ ନଗର ନିଗମର ୟୋଗଚୁଆନ ଜିଲ୍ଲାରେ ଥିବା ଦିଆଓ ସୁନ୍ଧାଗ କୋଇଲା ଖଣିରେ ଶୁକ୍ରବାର ସନ୍ଧ୍ୟାରେ ଘଟିଛି। 5 ଜଣ ଶ୍ରମିକ ଏବେ ବି ନିଖୋଜ ରହିଛନ୍ତି ଓ ଜଣକୁ ଉଦ୍ଧାର କରାଯାଇଛି। ନମ୍ବର 10, ଚାଇନା ନାଗରିକଙ୍କୁ ଆମେରିକା ଭିସା ମନା, ମାନବାଧିକାର ଉଲ୍ଲଂଘନ ଅଭିଯୋଗ। ମାନବାଧିକାର ଉଲ୍ଲଂଘନ କରୁଥିବା ଚାଇନା ନାଗରିକଙ୍କୁ ଆମେରିକା ଭିଜା ପ୍ରଦାନ କରାଯିବ ନାହିଁ। ଏନେଇ ଆମେରିକା ବହିର୍ବ୍ୟାପାର ମନ୍ତ୍ରୀ ମାଇକ୍ ପମ୍ପିଓ ସୂଚନା ଦେଇଛନ୍ତି। ଚାଇନାର ଉଇଗର ମୁସଲମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ସାମିଲ ଥିବା ଶାସକ କମ୍ୟୁନିଷ୍ଟ ପାର୍ଟିର ଅଧିକାରୀ ଓ ବ୍ୟକ୍ତିଙ୍କ ବିରୋଧରେ ଏହି କଟକଣା ଲାଗୁ ହେବ। ସେହିପରି ତିବ୍ବତରେ କରାଯାଇଥିବା ନିର୍ଯାତନା ଘଟଣାର ଅଭିଯୁକ୍ତ ଚାଇନା ଅଧିକାରୀ ମଧ୍ୟ ଏହି ତାଲିକାରେ ସାମିଲ ହେବେ ବୋଲି ପମ୍ପିଓ କହିଛନ୍ତି। Communist Party United Front Work Department ଏଭଳି କାର୍ଯ୍ୟରେ ନିୟୋଜିତ ଥିବା ଅଭିଯୋଗ କରାଯାଇଛି। ନମ୍ବର 11, ସରକାର କୃଷକ ସଂଗଠନ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ, 9 ତାରିଖରେ ପରବର୍ତ୍ତୀ ଆଲୋଚନା। ନୂଆ କୃଷି ଆଇନ ସମ୍ପର୍କରେ ସରକାର କୃଷକ ସଂଗଠନମାନଙ୍କ ମଧ୍ୟରେ ଚାଲିଥିବା ପଞ୍ଚମ ପର୍ଯ୍ୟାୟ ଆଲୋଚନାର କୌଣସି ସମାଧାନ ପନ୍ଥା ବାହାରି ପାରିନାହିଁ। ତେବେ କଥାବାର୍ତ୍ତା ଜାରି ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଆସନ୍ତା 9 ତାରିଖରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ। ଏହି ସମୟ ମଧ୍ୟରେ ସରକାର ନିଜ ଚୂଡ଼ାନ୍ତ ପ୍ରସ୍ତାବ କୃଷକମାନଙ୍କ ଆଗରେ ରଖିବେ। ତେବେ ଏହି ଆଲୋଚନା ସମୟରେ କୃଷକ ସଂଗଠନଗୁଡ଼ିକ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଦେଇଛନ୍ତି। ନମ୍ବର 12, ଅନଲାଇନ୍ ଗେମିଂ ଏବଂ ଫାଣ୍ଟାସି ସ୍ପୋର୍ଟସ ଲାଗି ଏଏସ୍ସିଆଇ ଗାଇଡଲାଇନ୍ ମାନିବାକୁ ଘରୋଇ ଟିଭି ଚ୍ୟାନେଲକୁ ସରକାରଙ୍କ ନିର୍ଦ୍ଦେଶ। ଅନଲାଇନ୍ ଗେମିଂ, ଫାଣ୍ଟାସି ସ୍ପୋର୍ଟସ ଇତ୍ୟାଦି ବିଜ୍ଞାପନ ସଂକ୍ରାନ୍ତରେ Advertising Standard Council of India ଜାରି କରିଥିବା ମାର୍ଗଦର୍ଶିକା ଅନୁସରଣ କରିବା ଲାଗି ସୂଚନା ପ୍ରସାରଣ ମନ୍ତ୍ରାଳୟ ସମସ୍ତ ଘରୋଇ ଟେଲିଭିଜନ ଚ୍ୟାନେଲକୁ କହିଛନ୍ତି। ଏ ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି, ଅନଲାଇନ୍ ଗେମିଂ, ଫାଣ୍ଟାସି ସ୍ପୋର୍ଟସ ଇତ୍ୟାଦି ସମ୍ବନ୍ଧୀୟ ଅନେକ ବିଜ୍ଞାପନ ଟେଲିଭିଜନରେ ଦୃଶ୍ୟମାନ ହେଉଥିବା କଥା ସୂଚନା ପ୍ରସାରଣ ମନ୍ତ୍ରାଳୟ ଦୃଷ୍ଟିକୁ ଆସିଛି। 1995ରେ Cable Television Networks Regulation Act ଏବଂ 2019ର କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ ନିର୍ଦ୍ଧାରିତ ଆଡଭର୍ଟାଇଜିଂ କୋଡ୍ ଧାରାରେ ମଧ୍ୟ ଏହା ଚାଲୁନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଏଏସ୍ସିଆଇ ଗାଇଡଲାଇନ୍ ଅନୁସାରେ ଏଭଳି ଗେମ୍ ସମ୍ବନ୍ଧୀୟ ସମସ୍ତ ବିଜ୍ଞାପନ ପ୍ରସାରଣ ସମୟରେ ଏକ ଡିସ୍କ୍ଲେମର ପ୍ରସାରିତ ହେବ। ଏହି ଗେମ୍ରେ ଆର୍ଥିକ ବିପତ୍ତି ଆଶଙ୍କା ରହିଛି ଏବଂ ଏହି ଗେମ୍ ମନ୍ଦ ଅଭ୍ୟାସରେ ପରିଣତ ହୋଇପାରେ। ଦୟାକରି ଯତ୍ନବାନ ହୋଇ ନିଜ ଦାୟିତ୍ୱରେ ଖେଳନ୍ତୁ। ଏହି ଡିସ୍କ୍ଲେମର ସମୁଦାୟ ବିଜ୍ଞାପନ କ୍ଷେତ୍ର ବା ସ୍ଥାନର 20 ପ୍ରତିଶତରେ ପ୍ରଦର୍ଶିତ ହେବା ଉଚିତ। 18 ବର୍ଷରୁ କମ୍ ବୟସ୍କମାନେ କୌଣସି online gaming for real money winning ଆଦି ଗେମ୍ରେ ଭାଗ ନେଇଥିବା କଥା ଏହି ବିଜ୍ଞାପନରେ ଉଲ୍ଲେଖ କରାଯିବ ନାହିଁ। ଅନଲାଇନ୍ ଗେମିଂ ଉପାର୍ଜନ ସୁଯୋଗ, କର୍ମସଂସ୍ଥାନର ବିକଳ୍ପ କିମ୍ବା ଏହି ଗେମ୍ ଖେଳୁଥିବା କୌଣସି ବ୍ୟକ୍ତି ଅନ୍ୟମାନଙ୍କଠାରୁ ଅଧିକ ସଫଳ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରାଯିବ ନାହିଁ। ନମ୍ବର 13, ଆମେରିକା ପରେ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ଚନ୍ଦ୍ରରେ ପତାକା ଉତ୍ତୋଳନ କଲା ଚୀନ। ଯୁକ୍ତରାଷ୍ଟ୍ର ଆମେରିକା ପରେ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ଚନ୍ଦ୍ରପୃଷ୍ଠରେ ଚୀନ ତାର ଜାତୀୟ ପତାକା ଲଗାଇଛି। ପୂର୍ବରୁ 1969 ମସିହାରେ ଆପୋଲୋ ଅଭିଯାନ ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଚନ୍ଦ୍ରପୃଷ୍ଠରେ ପ୍ରଥମ କରି ପତାକା ଲଗାଇଥିଲା। ଆପୋଲୋ ଅଭିଯାନରେ ମଣିଷ ସର୍ବପ୍ରଥମେ ଚନ୍ଦ୍ରକୁ ଯାଇଥିଲା। ଏହା ପରଠାରୁ, ଅର୍ଥାତ୍ 1969 ମସିହାରୁ 1972 ମସିହା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଛଅଟି ମହାକାଶଯାନରେ 12 ଜଣ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇ ସେଠାରୁ 382 କିଲୋଗ୍ରାମ ଶିଳା ଓ ମୃତ୍ତିକା ଆଣିଛି। ଚନ୍ଦ୍ରପୃଷ୍ଠରେ ଚୀନ ପତାକା ପୋତାଯାଇଥିବା ଫଟୋଗୁଡ଼ିକୁ ଶୁକ୍ରବାର ଦିନ China National Space Administration release କରିଛି। ଚୀନ ଚାଙ୍ଗଇ 5 ନାମକ ଚନ୍ଦ୍ରଯାନ ମୃତ୍ତିକା ନମୁନା ସଂଗ୍ରହ କରିସାରିବା ପରେ ଏହି ଫଟୋ ଉଠାଯାଇଥିଲା। ନମ୍ବର 14, ସଫଳତା ପଥରେ ଫାଇଜର ଟିକା। ବ୍ରିଟେନ ପରେ ବାହାରିନରେ ଫାଇଜର ବାୟୋଟେକ୍ ଟିକାକୁ ମିଳିଲା ମଞ୍ଜୁରୀ। ଫାଇଜର ଟିକାକୁ ପୁଣି ଏକ ରାଷ୍ଟ୍ର ମଞ୍ଜୁରୀ ପ୍ରଦାନ କରିଛି। ବ୍ରିଟେନ ପରେ ଏବେ ପୃଥିବୀର ଦ୍ୱିତୀୟ ରାଷ୍ଟ୍ର ଭାବେ ବାହାରିନ ଫାଇଜର ଏବଂ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ମହାମାରୀ ଟିକାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ବାହାରିନର ନ୍ୟାସନାଲ ହେଲ୍ଥ ରେଗୁଲେଟରୀ ଅଥରିଟି ମୁଖ୍ୟ ମାରିୟମ ଅଲ୍ ଛାଲାହାମାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ବାହାରିନ ନ୍ୟୁଜ୍ ଏଜେନ୍ସିରେ ଖବର ପ୍ରକାଶ ପାଇଛି। ତେବେ ଏହି ଟିକା ଦେଶର ଲୋକଙ୍କୁ କେବେଠାରୁ ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ।
ନମ୍ବର 15, ଦେଶରେ 24 ଘଣ୍ଟାରେ 36,652 ମହାମାରୀ ଆକ୍ରାନ୍ତ ଚିହ୍ନଟ, 512 ମୃତ। ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 96 ଲକ୍ଷ ଟପି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ 36,652 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 512 ଜଣଙ୍କ ମହାମାରୀରେ ମୃତ୍ୟୁ ହୋଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମଣ ମାମଲା 96,08,211କୁ ବୃଦ୍ଧି ପାଇଛି। ଏହାସହ ଏପର୍ଯ୍ୟନ୍ତ ଦେଶରେ ମୋଟ 90,58,822 ଜଣ ମହାମାରୀରୁ ଆରୋଗ୍ୟ ହୋଇସାରିଛନ୍ତି। ତେବେ ଦେଶରେ ସୁସ୍ଥତା ହାର ବଢ଼ିବା ସହ ସକ୍ରିୟ ମାମଲା 4 ଲକ୍ଷକୁ ଖସିଛି। ଦେଶରେ ଏବେ ମୋଟ 4,09,689 ସକ୍ରିୟ ମାମଲା ରହିଛି। ଏହାସହ ଗତ 24 ଘଣ୍ଟାରେ 42,533 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 16, ପାକିସ୍ତାନରେ 1300 ବର୍ଷ ପୁରୁଣା ହିନ୍ଦୁ ମନ୍ଦିର ମିଳିଲା। ପାକିସ୍ତାନରୁ 1300 ବର୍ଷ ତଳର ଏକ ପୁରୁଣା ହିନ୍ଦୁ ମନ୍ଦିର ଠାବ ହୋଇଛି। ଉତ୍ତର ପଶ୍ଚିମ ପାକିସ୍ତାନର ସ୍ୱାତ ଜିଲ୍ଲାର ବାରିକୋଟଠାରେ ଥିବା ଏକ ପାହାଡ଼ରୁ ଇଟାଲୀୟ ଓ ପାକିସ୍ତାନୀ ପ୍ରତ୍ନତତ୍ତ୍ୱବିତ୍ ଏହି ପ୍ରାଚୀନ ହିନ୍ଦୁ ମନ୍ଦିର ଠାବ କରିଛନ୍ତି। ଏଠାରେ ପ୍ରତ୍ନତତ୍ତ୍ୱବିତ୍ ଖନନ ଚାଲିଥିବା ବେଳେ ଏହି ହିନ୍ଦୁ ମନ୍ଦିରର ସନ୍ଧାନ ମିଳିଥିବା ଜଣାପଡ଼ିଛି। ନମ୍ବର 17, ଅର୍ଥନୀତି କମ୍ କ୍ଷତିଗ୍ରସ୍ତ ହେବ, ଜିଡିପି 7.5% ହ୍ରାସ ପାଇବ, କହିଲା ରିଜର୍ଭ ବ୍ୟାଙ୍କ। ମହାମାରୀ ଅର୍ଥନୀତିର ଅଧିକ କ୍ଷତି କରିପାରିବନି। ଲକଡାଉନ ଘୋଷଣା ହେବା ସମୟରେ ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଯେତିକି ତଳକୁ ଖସିବ ବୋଲି ଆକଳନ କରାଯାଇଥିଲା, ତାଠାରୁ ଭଲ ଫଳ ମିଳିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଭଳି ଭାବୁଛି। ସେଥିପାଇଁ 2020-21 ଆର୍ଥିକ ବର୍ଷରେ ଜିଡିପିରେ 7.5% ହ୍ରାସ ଘଟିବ ବୋଲି ଏହା ଆକଳନ କରିଛି। ପୂର୍ବରୁ ଏହା ପୂର୍ବାନୁମାନ କରିଥିଲା ଯେ ଅର୍ଥନୀତିରେ 9.5% ହ୍ରାସ ହେବ। ଶନିବାର ମୁଦ୍ରାନୀତି ସମୀକ୍ଷା ବିବରଣୀ ପ୍ରଦାନ କରି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ଯୁକ୍ତାତ୍ମକ ଅଭିବୃଦ୍ଧି ହେବ। ଆଗାମୀ ତ୍ରୈମାସ ଗୁଡ଼ିକ ବିଷୟରେ ଆକଳନ କରି ରିଜର୍ଭ ବ୍ୟାଙ୍କ ଜଣାଇଛି ଯେ ଚଳିତ ବର୍ଷର ଅକ୍ଟୋବର ଡିସେମ୍ବରରେ ଅର୍ଥନୀତିରେ 0.1%, 2021 ଜାନୁଆରୀ ମାର୍ଚ୍ଚରେ 0.7%, ଏପ୍ରିଲ ଜୁନରେ 21.9% ଓ ଜୁଲାଇ ସେପ୍ଟେମ୍ବରରେ 6.5% ଅଭିବୃଦ୍ଧି ହେବ। ନମ୍ବର 18, କର୍ପୋରେଟକୁ ବ୍ୟାଙ୍କ ଅନୁମତି ରିଜର୍ଭ ବ୍ୟାଙ୍କ ମତ ନୁହେଁ, କହିଲେ ଶକ୍ତିକାନ୍ତ। ବ୍ୟାଙ୍କ ଖୋଲିବା ଲାଗି କର୍ପୋରେଟ ସଂସ୍ଥାକୁ ଅନୁମତି ଦେବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ଅଭ୍ୟନ୍ତରୀଣ କମିଟି ଦେଇଥିବା ପ୍ରସ୍ତାବକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିବା ବେଳେ ଏହି ପ୍ରସଙ୍ଗରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶନିବାର ମୁହଁ ଖୋଲିଛନ୍ତି। ଏହା ରିଜର୍ଭ ବ୍ୟାଙ୍କର ମତ ନୁହେଁ। ଆଭ୍ୟନ୍ତରୀଣ କମିଟି ଯେଉଁ ସବୁ ସୁପାରିଶ କରିଛି, ତାହାକୁ ତର୍ଜମା କରାଯାଉଛି। ବିଭିନ୍ନ ଅଂଶୀଦାର ଏବଂ ସାଧାରଣ ଜନତାଙ୍କ ମତ ନେବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 19, ମହାମାରୀ ସମୟରେ ନିଯୁକ୍ତି ରେକର୍ଡ, 36,950 ଶିକ୍ଷକଙ୍କୁ ମିଳିଲା ନିଯୁକ୍ତି। ଉତ୍ତରପ୍ରଦେଶରେ ଶନିବାରଠାରୁ 36,950 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପି 69,000 ଶିକ୍ଷକ ନିଯୁକ୍ତି ଡ୍ରାଇଭ୍ ଅଧୀନରେ ଏତେ ସଂଖ୍ୟକ ସହକାରୀ ବିଦ୍ୟାଳୟ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ ସମାରୋହରେ ଆଦିତ୍ୟନାଥ ନୂତନ ଭାବେ ନିଯୁକ୍ତ ପାଞ୍ଚ ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଅନ୍ୟାନ୍ୟ ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ସଫଳ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ନମ୍ବର 20, କମ୍ପାନୀର ସର୍ତ୍ତ ନ ମାନିଲେ ଡିଲିଟ୍ ହୋଇଯିବ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ନେଇ ଆସିଛି ବଡ଼ ଖବର। ଡିଲିଟ୍ ହୋଇଯିବ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ। ଯଦି ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ କିଛି ନିୟମ ତଥା ସର୍ତ୍ତକୁ ମାନିବାକୁ ହେବ। ନଚେତ୍ କମ୍ପାନୀ ପକ୍ଷରୁ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ତେବେ ହ୍ୱାଟ୍ସଆପ୍ରେ ଏହି ନୂଆ ସର୍ତ୍ତାବଳୀ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ବ୍ୟବହାରକାରୀଙ୍କୁ କମ୍ପାନୀର ସବୁ ସର୍ତ୍ତକୁ ମାନିବାକୁ ପରାମର୍ଶ ଦିଆଯାଇଛି। ଆଉ ଯଦି କେହି ଏହାକୁ ପାଳନ ନ କରନ୍ତି, ତେବେ ତାଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦିଆଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ କମ୍ପାନୀ ପକ୍ଷରୁ କିନ୍ତୁ ସେଭଳି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ନମ୍ବର 21, ତାମିଲନାଡୁ ବିଧାନସଭା ନିର୍ବାଚନରେ 234 ଆସନରେ ପ୍ରାର୍ଥୀ ଦେବେ ରଜନୀକାନ୍ତ ଦଳ। ସାଉଥ ସୁପରଷ୍ଟାର ରଜନୀକାନ୍ତ ରାଜନୀତିରେ ପାଦ ଦେବା ପରଠାରୁ ସେ ତାଙ୍କର ଏକ ଦଳ ଗଠନ କରିବେ ବୋଲି ଆଲୋଚନା ହେଉଛି। ତେବେ 2021ରେ ସେ ତାଙ୍କର ଦଳ ଗଠନ କରିବେ ବୋଲି ନିକଟରେ ସେ କହିଛନ୍ତି। ଏହା ସହ ସେ ସ୍ପଷ୍ଟ କରିଥିଲେ କି ତାଙ୍କ ଦଳ 2021ରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ଲଢ଼ିବ। ଏବେ ଚେନ୍ନାଇରେ ଥିବା ତାଙ୍କର ରାଜନୈତିକ ପରାମର୍ଶଦାତା ତମିଲିରୁବି ମଣିୟମ କହିଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ସମସ୍ତ 234 ଆସନରେ ପ୍ରାର୍ଥୀ ଦେବ। ନମ୍ବର 22, ସିରମ ଇନଷ୍ଟିଚ୍ୟୁଟ ସିଇଓଙ୍କୁ ଏସିଆନ୍ ଅଫ୍ the year ସମ୍ମାନ। ସିରମ ଇନଷ୍ଟିଚ୍ୟୁଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦର ପୁନୱାଲାଙ୍କୁ ଏସିଆନ୍ ଅଫ୍ the year ସମ୍ମାନ ପାଇଁ ମନୋନୀତ କରାଯାଇଛି। ସିଙ୍ଗାପୁରର ଦୈନିକ ଖବରକାଗଜ ଦି ଷ୍ଟ୍ରେଟ୍ସ ଟାଇମ୍ସ ପକ୍ଷରୁ ଏହି ସମ୍ମାନଜନକ ପୁରସ୍କାର ଲାଗି ପୁନାୱାଲାଙ୍କ ସମେତ ଛଅ ଜଣଙ୍କୁ ମନୋନୀତ କରାଯାଇଛି। ମହାମାରୀ ଭୂତାଣୁ ବିରୋଧରେ ଜାରି ରହିଥିବା ଲଢ଼େଇରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅନ୍ୟ ପାଞ୍ଚ ଜଣଙ୍କ ମଧ୍ୟରେ ଚାଇନାର ଗବେଷକ ଝାଙ୍ଗ ୟୋଙ୍ଗ ଝେନ୍, ଚାଇନାର ମେଜର ଜେନେରାଲ ଚେନ୍ ୟୁଇଙ୍ଗ, ଜାପାନର ଡକ୍ଟର ରାୟୋସି ମୋରିସିତା ଓ ସିଙ୍ଗାପୁରର ପ୍ରଫେସର ଓଇ ଇଙ୍ଗ ୟୋଙ୍ଗ ପ୍ରମୁଖଙ୍କ ନାମ ରହିଛି। ନମ୍ବର 23, ବିନା ହେଲମେଟରେ ବାଇକ୍ ପଛରେ ବସିଲେ ଗଣିବେ ଦଣ୍ଡ। ଆଗରୁ ବାଇକ୍ ଚଳାଉଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ବାଇକ୍ ଚାଳକଙ୍କ ସହ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ଜରୁରୀ। ଯଦି ଉଭୟ ହେଲମେଟ୍ ପିନ୍ଧି ନଥିବେ, ତାହେଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ସାମୟିକ ଭାବେ ବାତିଲ କରାଯିବ। ଶନିବାର ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଆରଟିଓ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 42ଟି ଡିଏଲ୍ ସାମୟିକ ଭାବେ ବାତିଲ କରାଯାଇଥିଲା। ନମ୍ବର 24, ଖୋଲିବ ଯୁକ୍ତ ଦୁଇ କଲେଜ। ଖୁବ୍ ଶୀଘ୍ର ଖୋଲିବ ଯୁକ୍ତ ଦୁଇ କଲେଜ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଯୁକ୍ତ ଦୁଇ କ୍ୟାମ୍ପସକୁ ବିଶୋଧନ ଓ ସଫା କରିବାକୁ ସରକାରୀ ଓ ଘରୋଇ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଲେଜର ଲାବୋରେଟୋରୀ, କ୍ଲାସ ରୁମ୍, ଶୌଚାଳୟ, ପିଇବା ପାଣି ଏବଂ ଅନ୍ୟାନ୍ୟ ଉପକରଣ ପ୍ରସ୍ତୁତ ରଖିବା ସହ ଏସବୁ ମହାମାରୀ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ପ୍ରସ୍ତୁତି ନେଇ ସପ୍ତାହେ ମଧ୍ୟରେ ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ମହାମାରୀ ଯୋଗୁଁ ଗତ ମାର୍ଚ୍ଚରୁ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ନମ୍ବର 25, ରାଜ୍ୟରେ ଆଖି ବୁଜିଲେ ପାଞ୍ଚ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଲଗାତାର ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ ପାଞ୍ଚ ଜଣ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1765ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ନମ୍ବର 26, ରାଜ୍ୟରେ 409 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 409 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି 409 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 234 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 175ଟି ହେଉଛି ଲୋକାଲ କେସ୍। 409ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,20,803ରେ ପହଞ୍ଚିଥିବା ବେଳେ 3715 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 27, ରାଜ୍ୟରେ ଶନିବାର ମହାମାରୀରେ ସୁସ୍ଥ ହେଲେ 605 ଆକ୍ରାନ୍ତ। ରାଜ୍ୟରେ ଶନିବାର ମହାମାରୀରୁ 605 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,15,270କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ନମ୍ବର 28, ଅଷ୍ଟ୍ରେଲିଆ ସିରିଜରୁ ରବୀନ୍ଦ୍ର ଜାଡେଜା ଆଉଟ୍। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ସିରିଜ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ଅଲରାଉଣ୍ଡର ତଥା ଜବରଦସ୍ତ ଫର୍ମରେ ଥିବା ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁରଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି। ନମ୍ବର 29, ଏମ୍ଏମ୍ଏରେ ରିତୁ ଫୋଗତଙ୍କ ଅପରାଜେୟ ଧାରା ଜାରି। କୁସ୍ତି ଯୋଦ୍ଧାରୁ ମିକ୍ସଡ ମାର୍ଶାଲ ଆର୍ଟସ ଫାଇଟର ପାଲଟିଥିବା ରିତୁ ଫୋଗତ ଏମ୍ଏମ୍ଏ ଚାମ୍ପିୟନସିପ୍ରେ ଅପରାଜେୟ ଧାରା ଜାରି ରଖିଛନ୍ତି। ସିଙ୍ଗାପୁର ଇଣ୍ଡୋର ଷ୍ଟାଡିୟମରେ ଶନିବାର ଅନୁଷ୍ଠିତ ଫାଇଟ୍ରେ 26 ବର୍ଷୀୟ ଭାରତର ପୂର୍ବତନ କୁସ୍ତିଯୋଦ୍ଧା ରିତୁ ପ୍ରଥମ ରାଉଣ୍ଡରେ ଟେକ୍ନିକାଲ ନକଆଉଟ୍ ଜରିଆରେ ଫିଲିପାଇନ୍ସର ଜମାରି ଟୋରେସକୁ ହରାଇ ଦେଇଛନ୍ତି। ନମ୍ବର 30, ହଲିଉଡ ଅଭିନେତା ୱାରେନ୍ ବଲିଙ୍ଗରଙ୍କ ପରଲୋକ। ହଲିଉଡ ଅଭିନେତା ୱାରେନ୍ ବଲିଙ୍ଗଙ୍କର ପରଲୋକ ହୋଇଯାଇଛି। 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାପି ଡେଜ୍ ଏବଂ ଦି କାନନ ବଲ୍ ରନ୍ରେ ଅଭିନୟ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। କାଲିଫର୍ଣ୍ଣିଆର ଭାଲେନ୍ସିଆ ସ୍ଥିତ ହେନରୀ ମାୟୋ ନ୍ୟୁହଲ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଝିଅ ସୂଚନା ଦେଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।